ଖୋର୍ଦ୍ଧା ଜଙ୍କିଆ ଥାନା ଗୟା ଜଙ୍ଗଲରୁ 4 ହତ୍ୟା ଅଭିଯୁକ୍ତ ଗିରଫ। ବେଗୁନିଆ ଜାମୁସାହିର ବାସୁଦେବ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ପାରିବାରିକ ଏବଂ ବ୍ୟବସାୟିକ ଶତ୍ରୁତାରୁ ଘଟିଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ନିକଟରୁ 2ଟି ଖୋକା ଓ କ୍ୟାଟ୍ରିଜ୍ ଜବତ। ରେଳ ବଜେଟ୍ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ମିଳିଲା 10,928 କୋଟି ଅନୁଦାନ। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବ। 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା। ଇଷ୍ଟ ୱେଷ୍ଟ କରିଡରରୁ ଓଡ଼ିଶାକୁ ଫାଇଦା ମିଳିବ। ଗତ ବର୍ଷ ତୁଳନାରେ 329 କୋଟି ଅଧିକ ଅନୁଦାନ ମିଳିଛି। ଦୀର୍ଘ ଦିନ ପ୍ରତୀକ୍ଷାର ହେଲା ଅନ୍ତ। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ଭୋଗରାଇର ଚାଷ ଜମିରୁ ହେବ ଜଳ ନିଷ୍କାସନ। ପ୍ରଶାସନ ପକ୍ଷରୁ ଟୋପୋଗ୍ରାଫିକାଲ ସର୍ଭେ ଆରମ୍ଭ। ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ବୟସର ଅପରାହ୍ନରେ ମୁଣ୍ଡ ଗୁଞ୍ଜିବାକୁ ଦହଗଞ୍ଜ ବୃଦ୍ଧ ଦମ୍ପତି। ନୁଆଣିଆ ଚାଳରୁ ଉଡ଼ିଯାଇଛି ଛପର। ଦିନରେ ଖରା, ରାତିରେ ଘର ଭିତରୁ ଦିଶୁଛି ତାରା। ମାର୍ଶାଘାଇ ମହାନଙ୍ଗଳ ଗାଁରୁ ଦେଖିବା ରିପୋର୍ଟ।